ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ ଖବର କେ ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସୁଶ୍ରୀ।
ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ ବଲାଙ୍ଗୀରର ସଞ୍ଜୀବ କୁମାର ପାଣିଗ୍ରାହୀ। କରୋନା ଭୂତାଣୁର ପ୍ରକୋପକେ ଦେଖିକରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇଟାକେ ମହାମାରୀ ଭାବେ ଘୋଷଣା କରିଛେ ଆର୍ ବିମାନ ବନ୍ଦରନୁ କଡ଼ାକଡ଼ି କରାହେଇଛେ ସ୍କ୍ରିନିଂ ବ୍ୟବସ୍ଥାକେ। ତିନ୍ ଦଫା ଦାବି ଆଇବା 20 ତାରିଖ ତକ୍ ପୂରଣ କରା ନାଇଁ ଗଲେ 488 ବର୍ଷ କଲେଜ ସଂଘର ଆନ୍ଦୋଳନ ହେବା ବୋଲି କହିଛନ୍ ରାଜ୍ୟ ସଭାପତି ଅଧ୍ୟାପକ ବନମାଳୀ ବାରିକ। ଚୀନନୁ କରୋନା ଭୂତାଣୁ ସଂକ୍ରମଣ, ସହାୟତାର ହାତ ବଢ଼ାଲା ଭାରତ। ସମ୍ବଲପୁର କଲା ପରିଷଦକେ ଫ୍ରାନ୍ସର 10 ଜଣିଆ ପର୍ଯ୍ୟଟକ ଦଳ କଲେ ପରିଦର୍ଶନ। ହୀରାକୁଦନୁ ହେଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ହଜାର ହଜାର ଭକ୍ତ ହୋମ ଯଜ୍ଞନୁ ହେଲେ ସାମିଲ। ସମ୍ବଲପୁର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଲୁଛେ ପୋକରା ଗହମ। ମଣିଷ ପଣିଆ ଉଦ୍ରେକ କରବାର ଗୁରୁମାନଙ୍କର କର୍ତ୍ତବ୍ୟ ବୋଲି ଧନକଉଡ଼ା ବ୍ଲକର ପହେଲା ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶନୁ କହିଛନ୍ ମୁଖ୍ୟ ଅତିଥି ସଞ୍ଜିତ ମହାନ୍ତି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥନୁ ମାଘ ମେଲା ହେଇଯାଇଛେ ଉଦଯାପିତ। ସ୍ୱଚ୍ଛତାକେ ନେଇକରି କଠୋର ହେଇଛେ ପୂର୍ବତଟ ରେଲପଥ, ଏଥର ରେଲ ଷ୍ଟେସନନୁ ଥୁକଲେ ଦେବାକେ ପଡ଼ବା ଫାଇନ୍। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକନୁ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟର ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ଗୁଟେ ଦିନେ ଚିକିତ୍ସା ସୁବିଧା ନେଲେ 2293 ରୋଗୀ। ଦେବ୍ରିଗଡ଼ ଅଭୟାରଣ୍ୟନୁ ଅସୁରକ୍ଷିତ ଅଛନ୍ ବଜ୍ରକାପ୍ତା, ଛତିଶଗଡ଼ ମାଫିଆମାନେ ହେଉଛନ୍ ସକ୍ରିୟ। ବିଶ୍ୱବ୍ୟାଙ୍କ ଅନୁଦାନ ଥି ବରିଷ୍ଠ ନାଗରିକଙ୍କର ଉପରେ ଗବେଷଣା କରବା ଜିଏମ୍ୟୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ୍ ଆସେସମେଣ୍ଟ 2ନୁ 50 ମାର୍କର ପରୀକ୍ଷା, 5 କ୍ଲାସ୍ ତକ୍ ରହିବା ମୌଖିକ ପ୍ରଶ୍ନ, ଗାଇଡଲାଇନ୍ ଜାରି କରିଛେ ଗଣଶିକ୍ଷା ବିଭାଗ। ଆର୍ ଫେର୍ ଭୀମସାନୁ ଭୁଲ ଚିକିତ୍ସା ଅଭିଯୋଗ, ଇଞ୍ଜେକ୍ସନ ଦେଲା ଉତାରୁ ପଚିଗଲା ଜଣକର ମୁହଁ ବୋଲି ହେଇଛେ ଅଭିଯୋଗ।
ଆଜିର ଖାସ ଖବର କେ ଇନ ରଖମା। ଜୁହାର।